ବାହାଘର ହେଉ କି ପାର୍ଟି, ଖୁସି ହେଉ କି ଦୁଃଖରେ, ଆଲକୋହଲ ଆଉ ବିଅର୍ ଭଳି ଜିନିଷ ପିଇବା ଠିକ୍ ନହେଲେ ବି ଲୋକେ ଏହାକୁ ବହୁତ ମଜାରେ ପିଇଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ବିଅର୍ କେମିତି ବନାଯାଏ, ଫ୍ୟାକ୍ଟ୍ରିରେ ଏହାକୁ କିପରି ତିଆରି କରାଯାଏ ଆଉ ଏଥିରେ କ'ଣ ସବୁ ମିଶାଯାଏ? ଯଦି ନାହିଁ, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ବିଅର୍ ମେକିଂର ପ୍ରୋସେସ୍ ଜାଣିପାରିବେ। ହେଲେ ଆପଣ କେବଳ ଦେଖନ୍ତୁ ଏହା କେମିତି ବନୁଛି, କିନ୍ତୁ କେବେ ପିଇବାକୁ ଭାବନ୍ତୁନି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଫ୍ୟାକ୍ଟ୍ରିରେ ବହୁତ ପ୍ରୋସେସ୍ ପରେ ବିଅର୍ ବନିଥାଏ। ବିଅର୍ ବନେଇବା ଆରମ୍ଭ ହେଉଛି ଏଠାରେ ଥିବା ଶସ୍ୟରୁ। ଏହି ବିଅର୍କୁ ଅଙ୍କୁରିତ ଶସ୍ୟରୁ ତିଆରି କରାଯାଇଥାଏ। ଆଉ ସେହି ଶସ୍ୟ ଭିନ୍ନ ଭିନ୍ନ କ୍ଷେତ୍ରରୁ ଅଣାଯାଏ, ଯେମିତିକି ଚାଉଳ, ଗହମ ଆଉ ଅନ୍ୟାନ୍ୟ ଭଲ ଜିନିଷରୁ। ଶସ୍ୟ ଅମଳ ପରେ ଏହାକୁ ଟ୍ରକ୍ ଦ୍ୱାରା ଫ୍ୟାକ୍ଟ୍ରିକୁ ଅଣାଯାଏ। ଆଉ ଏ ଫ୍ୟାକ୍ଟ୍ରିରେ ପ୍ରଥମେ ଏହାକୁ ଅଙ୍କୁରିତ କରାଯାଏ, କାରଣ ଅଙ୍କୁରିତ ନ ହୋଇଥିବା ଶସ୍ୟ ବିଅର୍ ବନିପାରିବ ନାହିଁ। ଫ୍ୟାକ୍ଟ୍ରିର ଲୋକମାନେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା ଶସ୍ୟକୁ ଅଙ୍କୁରିତ କରିଥାନ୍ତି, ଯେଉଁ କାମ ପାଇଁ ପ୍ରାୟ 4ରୁ 5 ଦିନ ସମୟ ଲାଗିଥାଏ। ତାପରେ ଏହାକୁ ଗୋଟେ ବଡ଼ ଟାଙ୍କି ଭିତରକୁ ପଠାଯାଏ, ଯେଉଁଠାରେ ଏଥିରେ ବହୁତ ସାରା ପାଣିକୁ ମିଶାଯାଏ। ତାପରେ ସେହି ମିଶ୍ରଣରେ ଖମୀର ମିଶାଯାଏ, ଯାହା ଏକ ବିଶେଷ ପ୍ରକାରର ଫଙ୍ଗସ୍ ଅଟେ। ଏହା ମିଶାଇବା ଦ୍ୱାରା ଶସ୍ୟ ସଢ଼ିବା ପ୍ରକ୍ରିୟା ଆରମ୍ଭ ହୁଏ, କାହିଁକି ନା ଖମୀର ସବୁ ଜିନିଷକୁ ସଢ଼େଇକି ଫୁଲେଇ ଦିଏ। ଏହି ପ୍ରକ୍ରିୟାକୁ ବ୍ରେଡ୍ ବନାଇବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏହାପରେ ସେଥିରେ ଏକ ବିଶେଷ ପ୍ରକାରର ଫଳକୁ ମିଶାଯାଏ, ଯାହାକୁ ହୋପ୍ସ ଫଳ କୁହାଯାଏ। ଏବେ ଆପଣଙ୍କ ମନରେ ଏକ ପ୍ରଶ୍ନ ଆସିପାରେ ଯେ ଏଥିରେ ଫଳକୁ କାହିଁକି ମିଶାଯାଉଛି? ଯଦି ଆପଣ କେବେ ବିଅର୍ ପିଇଛନ୍ତି, ତେବେ ଜାଣିଥିବେ ଏଥିରେ ଏକ ବିଶେଷ ପ୍ରକାରର ଗନ୍ଧ ଓ ଅନ୍ୟାନ୍ୟ ଟେଷ୍ଟ ଥାଏ, ଯାହା ଅନ୍ୟ ଖାଦ୍ୟ ପାନୀୟରେ ମିଳିନଥାଏ। ଏହି ଗନ୍ଧ ଓ ଟେଷ୍ଟ ହୋପ୍ସ ଫଳ ଦ୍ୱାରା ହିଁ ଆସିଥାଏ। ତାପରେ ସମସ୍ତ ମିଶ୍ରଣକୁ ଟାଙ୍କି ଭିତର ଦେଇ ଏହାକୁ ଗରମ କରାଯାଏ। ବିଅର୍ ବନେଇବା ପାଇଁ ଏହି ଉପାଦାନକୁ 3ରୁ 4 ଘଣ୍ଟା ଧରି ଫୁଟାଯାଏ। ଆଉ ସମୟ ସହିତ ଟାଙ୍କି ଭିତର ପାଣି ବାଷ୍ପ ହୋଇକି ଉଡ଼ିଯାଏ। ପାଣି ଶୁଖିବା ପରେ ଟାଙ୍କି ଭିତରେ ଏହି ଉପାଦାନ ଗୁଡ଼ିକ ରହିଯାଏ। ତାପରେ ସେଇ ମେଟେରିଆଲକୁ ଏବେ ବାହାରକୁ ଆଣିକି ଖରାରେ ନେଇକି ଶୁଖାଯାଏ। କିନ୍ତୁ ବଡ଼ ବଡ଼ କମ୍ପାନୀ ଏହାକୁ ବଡ଼ ରୁମ୍ରେ ଖରା ଭଳି ପରିବେଶ କରି ଶୁଖାଇଥାନ୍ତି, ଯାହାଫଳରେ ଏଥିରୁ ଓଦାପଣ ହଟିଯାଏ ଏବଂ ଏହା ଶକ୍ତ ହୋଇଯାଏ। ଏବେ ଶୁଖାଯାଇଥିବା ମେଟେରିଆଲକୁ ଗରମ କରାଯାଏ, ଯାହାଫଳରେ ଟିକେ ଟିକେ ଓଦାପଣ ମଧ୍ୟ ଦୂର ହୋଇଯିବ। ତାପରେ ସେଇ ଜିନିଷକୁ ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ମେସିନ୍କୁ ପଠାଯାଏ, ଯାହା କିଛି ସମୟରେ ହିଁ ପାଉଡ଼ରରେ ପରିଣତ ହୋଇଯାଏ। ଆଉ ସେଇ ପାଉଡ଼ରରେ ହିଁ ଆଗକୁ ବିଅର୍ ତିଆରି କରାଯାଏ। କିନ୍ତୁ ଫ୍ୟାକ୍ଟ୍ରିର ଅନ୍ୟପଟେ ଗୁଡ଼ ଆଉ ଚିନିର ଏକ ମିଶ୍ରଣ ବନାଯାଉଛି। ଏହା ବିଅର୍ ବନାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତାପରେ ପୂର୍ବରୁ ବନିଥିବା ପାଉଡ଼ର ଆଉ ଗୁଡ଼ ଚିନି ମିଶ୍ରଣକୁ ଏକା ସାଥିରେ ମିଶାଯାଏ ଆଉ ଏହାକୁ ଭଲସେ ଗରମ କରାଯାଏ, ଯାହାଫଳରେ ଉପରେ ବହୁତ ସାରା ଫେଣ ଆଉ ତଳେ ବହୁତ କିଛି ଲିକ୍ୱିଡ଼ ରହିଯାଏ। ଆଉ ସେଇ ଲିକ୍ୱିଡ଼କୁ ବାହାର କରି ଆଉ ଗୋଟେ ଟାଙ୍କି ଭିତରେ ରଖାଯାଏ। ତାପରେ ସେଇ ଲିକ୍ୱିଡ଼ରେ ଆଲକୋହଲକୁ ମିଶାଯାଏ, କିନ୍ତୁ ଏଥିରେ ବହୁତ କମ୍ ପରିମାଣର ଆଲକୋହଲ ମିଶାଯାଏ, ଯାହାଦ୍ୱାରା ଅନ୍ୟ ମଦ ଭଳି ଏଥିରେ ନିଶା ହୋଇନଥାଏ। ତାପରେ ସେଇ ଲିକ୍ୱିଡ଼କୁ ଆଉ ଗୋଟେ ଟାଙ୍କିକୁ ପଠାଯାଏ ଆଉ ସେଠାରୁ ଏହି ଲିକ୍ୱିଡ଼କୁ ଷ୍ଟୋରେଜ୍ ରୁମ୍କୁ ପଠାଯାଏ, ଯେଉଁଠି ବହୁତ ସାରା କାଠରେ ତିଆରି ଡ୍ରମ୍ ଥାଏ। ଆଉ ସେଇ ଡ୍ରମ୍ରେ ଏହି ଲିକ୍ୱିଡ଼କୁ 3 ମାସ ପର୍ଯ୍ୟନ୍ତ ଛାଡ଼ି ଦିଆଯାଏ। ଯେତେବେଳେ 3 ମାସ ପରେ ଏହି ଲିକ୍ୱିଡ଼କୁ ବାହାର କରାଯିବ, ସେତେବେଳେ ବିଅର୍ ବନିକି ପୁରା ରେଡ଼ି ହୋଇଯାଏ। ଆଉ ବିଅର୍କୁ ବନେଇବା ପାଇଁ କମ୍ପାନୀମାନେ 3 ମାସ ଅପେକ୍ଷା କରିଥାନ୍ତି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ନେକ୍ସଟ ବ୍ୟାଚ୍ର ପ୍ରୋସେସ୍ ଲାଗୁ ରହିଥାଏ। ତାପରେ ସେଇ ବିଅର୍କୁ ଟେଷ୍ଟିଂ ପାଇଁ ପଠାଯାଏ। ଯଦି ବିଅର୍ରେ ସବୁକିଛି ଠିକ୍ ଥିବ, ତାହେଲେ ତାହା ମାର୍କେଟକୁ ଯିବା ପାଇଁ ରେଡ଼ି ହୋଇଯାଏ। କିନ୍ତୁ ଯଦି କିଛି କମି ଥାଏ, ତାକୁ ଆଉ କିଛି ସମୟ ଷ୍ଟୋର୍ କରାଯାଏ ଆଉ ପୁଣି ଥରେ ଟେଷ୍ଟ କରାଯାଏ। ହେଲେ ଅନ୍ୟପଟେ ବିଅର୍ ପାଇଁ ବୋତଲ ତିଆରି କରାଯାଏ। ଏହି କାମ ପାଇଁ ଫ୍ୟାକ୍ଟ୍ରିରେ ଅନ୍ୟ ଏକ ଜାଗା ଥାଏ। ସେଠାରେ କାଚ ଟୁକୁଡ଼ାକୁ ଏକ ବଡ଼ ଭାଟି ଭିତରେ ପକାଯାଏ। ସେହି ଭାଟି ଭିତରେ ପ୍ରାୟ 12,000 ଡିଗ୍ରୀ ସେଲସିୟସର ତାପମାତ୍ରା ଥାଏ। ଆଉ କାଚକୁ ତରଳେଇବା ବେଳେ ଏହା ବହୁତ ଗରମ ଓ ବିପଜ୍ଜନକ ହୋଇଥାଏ। ଏମିତି ଭାବରେ ବିଅର୍ ପାଇଁ ବୋଟଲ ତିଆରି ହୋଇଥାଏ। ଆଉ ସେ ବୋଟଲ ଥଣ୍ଡା ହେବା ପରେ ତାହାକୁ ଭଲସେ ସଫା କରାଯାଏ ଆଉ ସେଥିରେ ବିଅରକୁ ପୂରେଇକି ସେଥିରେ ଠିପିକୁ ଲଗାଇ ଦିଆଯାଏ ଏବଂ ସେଥିରେ ଷ୍ଟିକରିଂ ମଧ୍ୟ କରାଯାଏ। ଏବେ ଏହାକୁ ପେଟିରେ ପୂରେଇକି ମାର୍କେଟକୁ ପଠାଯାଏ। ଏଭଳି ଭାବରେ ବିଅର୍ ଫ୍ୟାକ୍ଟ୍ରି ଭିତରେ ତିଆରି ହେଉଛି, ଯାହାକୁ ଲୋକେ ବହୁତ ମଜାରେ ପିଇବାକୁ ଭଲ ପାଆନ୍ତି ଆଉ ନିଜ ସହ ନିଜ ପରିବାରକୁ ମଧ୍ୟ ବିପଦରେ ପକାଉଛନ୍ତି। ସାଙ୍ଗମାନେ, ବିଅର୍ ହେଉଛି ଏକ ପ୍ରକାର ଆଲକୋହଲ ଆଉ ନିଶାଯୁକ୍ତ ପଦାର୍ଥ, ତେଣୁ ଏପରି ଜିନିଷଠୁ ଦୂରେଇ ରହିବା ଉଚିତ। ଆମ ଉଦ୍ଦେଶ୍ୟ କେବଳ ଏହାକୁ ଦେଖାଇବା ଯେ ବିଅର୍ କିପରି ତିଆରି ହେଉଛି, ନା କି ଆପଣ ପିଅନ୍ତୁ। ସ୍ୱାସ୍ଥ୍ୟକୁ ନଜର ରଖନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁନି। ତେବେ ରହୁଛି, ଜୟ ଜଗନ୍ନାଥ।